ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କର ଆଜି ମକର ସଂକ୍ରାନ୍ତି ହେଇସାରିଥିବ। ଆମର ଏଇଠି ଆକ୍ଚୁଆଲି ଆଜି ୱେଡ଼ନେସଡେ, କାଲି ମକର ସଂକ୍ରାନ୍ତି ହେବ। ଆକ୍ଚୁଆଲି ମୁଁ କେତେ ଦିନ ହେଲାଣି ଭିଡ଼ିଓ ଦେଇପାରୁନଥିଲି, ତାର ରିଜନ୍ ହେଲା କି ଟିକେ ବ୍ୟସ୍ତ ରହିଯାଇଥିଲି ଘର କାମରେ। ତ ଚାଲନ୍ତୁ, ଆଗ ଆପଣମାନଙ୍କ ସହିତ ସେୟାର କରୁଛି କି କ'ଣ ପାଇଁ ବ୍ୟସ୍ତ ରହିଯାଇଥିଲି ଆଉ କାହିଁକି ଭିଡ଼ିଓ ଦେଇପାରିନଥିଲି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ମୋ ବ୍ୟାକ୍ରେ ଏଇ ଯେଉଁ ୱାଲ୍ଟା ଚେଞ୍ଜ ହେଇଛି। ଏଇଠି ପ୍ଲେନ୍ ହ୍ୱାଇଟ୍ ୱାଲ୍ ଥିଲା, ତ ଏଇଟା ଗୋଟେ ଏବେ ଚେଞ୍ଜ ହେଇଛି। ତ ଏମିତି ଘରର କିଛି କିଛି ଚେଞ୍ଜେସ୍ ବହୁତ ଦିନ ପରେ। ଆକ୍ଚୁଆଲି ଆପଣମାନେ ବହୁତ ଥର ରିକ୍ୱେଷ୍ଟ ବି କଲେଣି ହାଉସ୍ ଟୁର୍ କରିବା ପାଇଁ, ମୁଁ କରିପାରୁନଥିଲି ଏଇଥିପାଇଁ କି କିଛି କିଛି ଟିକେ ରିନୋଭେସନ୍ ବାକି ଥିଲା ଆଉ ଆମକୁ ହ୍ୟାଣ୍ଡିମ୍ୟାନ୍ ହିଁ ମିଳୁନଥିଲେ ଏଠି। ବହୁତ ଡିଫିକଲ୍ଟ ମିଳିବା ଏଠି ଆସିକି ଲୋକ କାମ କରିବା ପାଇଁ। ତ ଫାଇନାଲି ଆମର ମାନେ ୱାନ୍ ଇୟର୍ ପରେ ଫାଇନାଲି ଗୋଟେ ଲୋକ ମିଳିଲା ଆସିକି କାମ କରିବାକୁ। ତ ଏଇ ଲାଷ୍ଟ 2 ଡେଜ୍ ତଳେ ହିଁ ସେଇ କାମ ଥିଲା। ତ ଘରର କେତେକ ପେଣ୍ଟିଂ ୱେଣ୍ଟିଂ ଥିଲା ସବୁ। ତ ଏଇଟା ଗୋଟେ ୱାଲ୍ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଏମିତି 3D wallpaper ଲାଗିଛି ଏଇଟା। ତ ଏଇ ଯେଉଁ ୱାଲ୍ଟା ବି ମୋ ପଛଆଡ଼େ ଅଛି ଦେଖିପାରୁଥିବେ, ଏଇଟା ବି ପ୍ଲେନ୍ ହ୍ୱାଇଟ୍ ଥିଲା, ଆପଣମାନେ ଦେଖିଥିବେ। ତ ଆଉ ଉପରର ବି କେତେଟା ରୁମ୍ ପେଣ୍ଟ ହେଇଛି, ପ୍ଲସ୍ ବେଡ଼ରୁମ୍ର ବି ୱାଲ୍ ପେଣ୍ଟ ହେଇଛି। ଯେଉଁ ହ୍ୟାଣ୍ଡିମ୍ୟାନ୍ ଆମର ମିଳିଲେ, ଯେଉଁ ଲୋକ ଆସି କାମ କରିବାକୁ, ଗୋଟିଏ ଲୋକ ଆସିକି ସେଦିନ କାମ କଲେ। ଏ ସବୁ କାମ ଜଣେ ହିଁ କରିଛି। ଗୋଟେ ଦିନ ତାକୁ ଲାଗିଲା ପ୍ରାୟ, ମାନେ 12ଟା 1 ବେଳକୁ ଆସିଥିଲେ, ରାତି 8:30 ଭିତରେ ସବୁ ସାରିକି ଗଲେ ହେରି। ଇଣ୍ଡିଆରେ ହେଇଥିଲେ, ଓଡ଼ିଶାରେ ମୁଁ ଯେତିକି ଦେଖିଛି ରଙ୍ଗ ଫଙ୍ଗ କରିବାକୁ ବହୁତ ଦିନ ପୁରା ଟାଇମ୍ ଲାଗେ, ଇଏ ଲାଗେ। ତ ଇଏ ଗୋଟେ ଦିନ ଭିତରେ ସବୁ ସାରିକି କରିକି ଯାଇଛି। ଆଉ ଗୋଟେ ଜିନିଷ ବି ଆଡ଼୍ କରିଛି ଏଠି। ତ ଫ୍ରେଣ୍ଡସ୍, ଏଇଟା ବି ଦେଖିପାରୁଥିବେ, ଏଇଟା ଆମ ଲିଭିଂ ରୁମ୍ଟା। ଏ ଲିଭିଂ ରୁମ୍ ତ ବହୁତ ଥର ଭିଡ଼ିଓରେ ଦେଖିଥିବେ। ଏ ଫାୟାର ପ୍ଲେସ୍ ଉପରକୁ ଆମର ଏଇଠି ଆଉ ଗୋଟେ ଟିଭିଟେ ସେଦିନ ଆସିକି ୱାଲ୍ ମାଉଣ୍ଟ କଲେ, ସେଇଦିନ ସେ କାମ ବି ଥିଲା। ତ ଏଇଟା ଗୋଟେ 75 ଇଞ୍ଚର LG LED smart TV ଆଣିଲୁ 4Kର। ତ ସେଇଟା ବି, ଏଇଟା ବି ୱାଲ୍ ମାଉଣ୍ଟ ହେଲା, ଏଇଟା ବି ପୁରା ଟାଇମ୍ ଲାଗିଲା କରିବାରେ। ତ ଏଇଆ ସବୁ କାମ ସବୁ ଥିଲା। ଆଉ ଗୋଟେ ସବୁ ଯେଉଁ ୱାଲ୍ ପେଣ୍ଟ ହେଇଛି ସେଗୁଡ଼ାକ ଦେଖାଉନି, ଟିକେ ସଜଡ଼ା ସଜଡ଼ି କରିସାରେ ଭଲସେ ଆପଣଙ୍କୁ ହାଉସ୍ ଟୁର୍ରେ ଦେଖେଇବି। ତ ଆପଣଙ୍କୁ ଏବେ ଗୋଟେ କ୍ଲିପ୍ଟେ ଦେଖାଉଛି କେମିତି କ'ଣ ହ୍ୟାଣ୍ଡିମ୍ୟାନ୍ ସବୁ କାମ କରୁଥିଲା ଏଠି, କେମିତି ଗୋଟେ ଲୋକ ଆସିକି ସବୁ କାମ କରୁଥିଲା, ସେଇଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତାପରେ ଆଜି ଦିନର ବ୍ଲଗ୍ଟା ଷ୍ଟାର୍ଟ କରିବା।
ରୋହିତ, କ'ଣ କରୁଛୁ?
ମୁଁ ଏକ୍ସପେରିମେଣ୍ଟ କରୁଛି।
ଏକ୍ସପେରିମେଣ୍ଟ କରୁଛୁ ମାମା ନେଲ୍ ପଲିସ ସାଙ୍ଗରେ?
ମୋର ନେଲ୍ ପଲିଶ ଏଇଟା।
ନା, ତୋ ନେଲ୍ ପଲିସ?
ହୁଁ।
କାହିଁ ତୋ ନେଲ୍ ଲଗେଇନୁ ଦେଖିଲୁ?
ଲଗେଇ।
ଏମିତି ନେଲ୍ ପଲିସ ଲଗେଇଛୁ?
ପଡ଼ିଗଲା, ପାରୁନି।
କେତେ ବଢିଆ ନେଲ୍ ପଲିସ ତୁ ଲଗେଇଛୁ ନା?
ଗ୍ରୀନ୍ ଇଙ୍କ ବାହାରୁନି।
ଇଏ କ'ଣ? ତୁ କ'ଣ ତ ସବୁ ଯୋଉ ମାର୍କରୁ ସବୁ ବାହାର କରୁଛୁ? ଇଏ, ଆଉ ସେ ଲଙ୍କାଟା କ'ଣ କରିବୁ?
ଲଙ୍କା କରିବିନି କିଛି।
କାଇଁ ପାଇଁ?
ଲଙ୍କାକୁ ଟ୍ରାଶରେ ଫୋପାଡ଼ି ଦେବି।
ଟ୍ରାଶ ଫୋପାଡ଼ି ଦେବୁ?
ବାହାରୁନି।
ବାହାରୁନି। ତୁ ସବୁ ଏଇଆ ସବୁ କରୁଛୁ ନା? ତୋ ସବୁ ମାର୍କରରୁ ସବୁ ନେଇକି ଏମିତି ଏକ୍ସପେରିମେଣ୍ଟ ତୁ କରୁଛୁ ନା?
ହାତରେ ଲାଗୁଛି କିନ୍ତୁ କିଛି।
ତୋତେ ଲାଗୁନି ଟିକେ ଦରକାରଠୁ ବେଶୀ ନଟି ହଉଛୁ ବୋଲି?
ନା, ନଟି ହିଁ ହଉନି।
ନଟି ହଉନୁ?
ମାମାକୁ କହିବୁନି ଆଁ?
ନ କହିବିନି।
ହୁଁ, କହିବୁନି, ନହେଲେ ମାମା ମତେ ଘର ବାହାରକୁ ପକେଇଦବ।
ଘର ବାହାର ପକେଇଦବ? ଇଏ ମତେ ଘର ବାହାର ପକେଇବ? ଏ ଘରଟା ତ ତୋର, ତୋତେ କିଏ ଘର ବାହାର ପକେଇବ?
କିନ୍ତୁ ମାମାକୁ କହିବୁନି।
ନ କହିବିନି?
ନା।
ଓକେ, ତ ଏକ୍ସପେରିମେଣ୍ଟ କେତେବେଳେ?
Smell it, smell it.
ବଢିଆ, ଏମିତି ସବୁ ଘରେ କର ନା? ମାନେ ଯୋଉ କଣ ଏବେ କ୍ୱାରେଣ୍ଟାଇନରେ କୁଆଡ଼େ ଯିବାନି, ଘରଟା ତୁ ଏମିତି କରିବୁ ନା? ବଢିଆ କାମ କରୁଛୁ ନା?
କଣ?
ସମସ୍ତଙ୍କ ଛୁଆମାନେ ଏମିତି କରିଥିବେ ନା? ଏବେ ଘରେ ବସି ବସି ନା କୁଆଡ଼େ ଯିବାର ନାହିଁ, ଘରଟା ପୁରା ଧ୍ୱଂସ କରିବାର ଅଛି ନା? ହଁ ମାମା, ତ ମୁହଁରେ ତ ମୁହଁ ଯେମିତି ନ ଲାଗେ।
ମାମାକୁ କହିବୁନି। ଓକେ।
ହାଇ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଆକ୍ଚୁଆଲି ଗୋଟେ ବେକରୀ ଦୋକାନକୁ ଆସିଛି। ଏଠି ଦେଖନ୍ତୁ କେତେ ଅଲଗା ଅଲଗା ପ୍ରକାର ସବୁ ମାନେ ପୁରା ମାନେ ହେଲ୍ଦି ବେକରୀ ଆଉ କେତେ ଅଲଗା ଅଲଗା ପ୍ରକାର ସବୁ ଫୁଲ ମିଳେ, ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି।
ତ ରୁଚି ଘରେ ଅଛନ୍ତି, ତ ଘର ପାଇଁ କିଛି ଜିନିଷ ଦରକାର ଥିଲା, ତ ବେକରୀ ନେବା। ତ ଦେଖିବା ଏଠି କେମିତି କ୍ଷୀର ମିଳେ। ଆମର ସେଠି ଯେଉଁ ପ୍ୟାକେଟରେ କ୍ଷୀର ମିଳେ ନା, ଏଠି କେତେ ଅଲଗା ପ୍ରକାର କ୍ଷୀର ମିଳେ। ଆଉ କ୍ଷୀର, ଅଣ୍ଡା, ନର୍ମାଲ ଡେଲି ୟୁସେଜ୍ ବେକରୀ କେତେ ଅଲଗା, ମାନେ ଡେଲି ୟୁସେଜ୍ ଜିନିଷ କେତେ ଅଲଗା ପ୍ରକାର ମିଳେ। ସପିଂ କରିବା ଚାଲନ୍ତୁ। ଗାଡ଼ି ପାର୍କ ହେଲା, ଯିବା ଦେଖିବା କ'ଣ ଭିତରେ ସବୁ କେମିତି କ'ଣ ସବୁ ଏଠି ୟୁଏସ୍ରେ ଆମର ଇଣ୍ଡିଆ ଯେମିତି ପ୍ୟାକେଟ୍ ଓମଫେଡ୍ କ୍ଷୀର ମିଳେ, ସେମିତି ପ୍ୟାକେଟ୍ କ୍ଷୀର ମିଳେନି। କି ଅଣ୍ଡା ଏମିତି ଆମର 6ଟା କି 10ଟା ଆଣିବି ସେମିତି ନାହିଁ। ତ ଅଣ୍ଡା, କ୍ଷୀର, ନର୍ମାଲ ଜିନିଷ କେମିତି ମିଳେ, ମୁଁ ଡେଲି ସପିଂ କରିବା ପାଇଁ ଆସିଛି। ତ ଆଉ ରୁଚି ଆଉ ରୁହିର ଯେଉଁ ଫେଭରେଟ୍ ସବୁ, ମାନେ ଯେଉଁ କେକ୍ ଫେକ୍ ସେ ଖାଏ, ତ ସେ ଏଠି କେତେ କେତେ ଅଲଗା ପ୍ରକାର ମିଳେ, ସେଇଟା ସବୁ ଦେଖାଉଛି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ଏଇଠି, ଏଇଟା ହେଉଛି ରୁହିର ପ୍ରିୟ କପ୍। ଏଇଟା ଗୋଟେ ଚକୋଲେଟ୍ ବ୍ରାଉନି କହିକି ମିଳେ। ଏଇଟା ମୁଁ ରୁହି ପାଇଁ ନେବି। ଏଇଟା ବହୁତ ପସନ୍ଦ କରେ ସେ। ଛୁଆଙ୍କର ମାନେ ପ୍ରିୟ ଆଇଟମ୍ କପ୍ କେକ୍। ଏଇଠି ସବୁ ବହୁତ ଭେରାଇଟିର କେକ୍ ସବୁ ରଖିଛି। ଏଇଟା ନେବା। ଏଇଠି ଟିକେ ବଡ଼ ବଡ଼ ଆମାଉଣ୍ଟର କେକ୍, କୁକିଜ୍ ବି ରଖିଛି। ମୁଁ ଆକ୍ଚୁଆଲି ରୁହି ପାଇଁ କପ୍ କେକ୍ ଖୋଜୁଛି। ଏସବୁ ଆମର ଏ ଯେଉଁ ମାନେ ଏଗୁଡ଼ା ସବୁ ଦୋକାନରେ ମିଳେ ନା, ଆମ ଇଣ୍ଡିଆରେ ବି ଏଠି ରୋଲ୍ ଟାଇପ୍ର ଗୋଟେ ମିଳେ, French roll, fresh French vanilla roll। ଏଇଟା ବି ଆମର ପ୍ରିୟ ଗୋଟେ ଟାଇପ୍ର ଗୋଟେ ମାନେ lemon loaf cake, 399 ରଖିଛି, 8 ପିସ୍। ଯେଉଁ ବ୍ରେକଫାଷ୍ଟରେ ବେଗଲ କି ବହୁତ ଅଲଗା ଅଲଗା ପ୍ରକାର ବ୍ରେଡ୍ ଏସବୁ ରଖିଛି। ଏଠି ଯେଉଁ ବହୁତ ଅଲଗା ଅଲଗା ପ୍ରକାର ସବୁ କେକ୍ ସବୁ ରଖିଛି, ଏଗୁଡ଼ା ବହୁତ ଡେଲିସିୟସ୍। ମାନେ ଏଠି ବି କିଛି ସ୍ପେସିଫିକ୍ ଟାଇପ୍ର, ମାନେ ଏଟା ଟିକେ କ୍ରଞ୍ଚି ଥିବ, ଆ ଭିତରେ କ୍ରଞ୍ଚି ଥିବ, ଆ ଭିତରେ ଟିକେ ଷ୍ଟ୍ରବେରୀର ଫ୍ଲେଭର ପଶିଥିବ। ଏଇଟା ବି ବହୁତ ଭଲ ଲାଗେ। ରୁହିର ଜିନିଷ ମିଳିଗଲା। ଆମେ ତା ପାଇଁ କପ୍ କେକ୍ ନେବା, ଭ୍ୟାନିଲା ଫ୍ଲେଭର କପ୍ କେକ୍। ଏଇଟା ହେଲା ତା ଅଣ୍ଡା ସେକ୍ସନ୍। ଏଠି ବହୁତ ଅଲଗା ଅଲଗା ପ୍ରକାର ଅଣ୍ଡା ଅଛି, ମାନେ $1 ଡଜନଠୁ ନେଇକି $5 ଡଜନ ବି ଅଛି। ତ ନହେଲେ ଆମେ ଏଇଟା ହିଁ ନେଉ ନା। କେଜ୍ ଫ୍ରି ଅଣ୍ଡା ଗୋଟେ ଥାଏ, କିନ୍ତୁ 12ଟାକୁ 3.49, 1.09 ବହୁତ ଶସ୍ତା ଅଣ୍ଡା ଅଛି। ଏଇଟା ହେଉଛି କ୍ଷୀରର ଏରିଆ। ଦେଖନ୍ତୁ କ୍ଷୀର, କେତେ ପ୍ରକାରର କ୍ଷୀର ୟାଙ୍କର ଅଛି, ମାନେ ପୁରା ଫ୍ୟାଟ୍ ଫ୍ରି, ପୁରା ରିଡ୍ୟୁସ୍ କ୍ଷୀର ଅଛି, ଯାହା ବି ଅଛି। ତ ଆମେ ହୋଲ୍ ମିଲ୍କ ନେବୁ। କ୍ଷୀର ଏଠି ଏମିତି ମିଳେ, ଗୋଟେ ଗୋଟେ ଗ୍ୟାଲନ୍, ଗୋଟେ ଗ୍ୟାଲନ୍ ମାନେ ହେଉଛି 2.6 ଲିଟର ଏମିତି କ୍ଷୀର ମିଳେ। ଆମେ 2 ପ୍ୟାକେଟ୍ ନେଲୁ। ତ କ'ଣ କରୁଛ?
ଆଜି ମାଛ ମୁଣ୍ଡ ମୁଢି ଘାଣ୍ଟ ହବ।
ମାଛ ଡାଲମା।
ହୁଁ, ତମର ଫେବରେଟ୍ ନା?
ହଁ, ମୋର ଫେଭରେଟ୍। ଆଉ ଏଇ ଯେଉଁ ମାଛଟା ଏଇଠି, ଏଇଟା ହେଉଛି ପାଖାପାଖି ଏଠି 5 କେଜିର ମାଛ ଗୋଟେ ଦେଲା ଆଜି।
5 କେଜିଆ ରୋହି ମାଛ ଗୋଟେ।
ତା ମୁଣ୍ଡକୁ କାଟି କୁଟି କ'ଣ କରିଛି ଭାଇ ସେ, 4-5 ପିସ୍ କରିଛି ତା ମୁଣ୍ଡକୁ କାଟି କୁଟିକି।
4 ପିସ୍ କରିଦେଇଛି।
ଏଇଟା ମାଛ। ଆଉ କେତେବେଳେ ଗଲାଣି ତମ ମୁଢି ଘାଣ୍ଟ?
ମୁଢି ଘାଣ୍ଟ ଅଲମୋଷ୍ଟ ଡନ୍, ମସଲା କଷା ସରିଲାଣି। ଏପଟେ ଡାଲମା ହେଇଯାଇଛି, ମାଛ ଭଜା ହେଇକି ରହିଛି, ମାଛଟା ପଡ଼ିବ ଏବେ।
ମସଲା କ'ଣ ପଡ଼ିଲା?
ମସଲାରେ ଏଇ ନର୍ମାଲ ଆଉ କ'ଣ, ଯେମିତି ମସଲା କଷା ହୁଏ, ପିଆଜ, ଅଦା, ରସୁଣ, ଟମାଟୋ ଏଗୁଡ଼ା ଦେଇକି ମସଲାଟା କଷି ଦେଇଛି।
ମାଛ ମସଲା ପକେଇଛ ନା?
ହୁଁ।
ହଉ, ଠିକ୍ ଅଛି।
ଏ ଗାଁରେ ଯୋଉ କରନ୍ତି ଗୋଟେ ଯୋଉ ଭୋଜି ଭାତରେ ମୁଢି ଘାଣ୍ଟ, ସେଥିରେ କ'ଣ ପକଉଥିବେ କି ସେ ଟେଷ୍ଟଟା କେମିତି ଆସିବ?
ସେ ଆସିବ ସେଇଟା।
ତାର ଗୋଟେ କ'ଣ ସ୍ପେଶାଲ ଇନଗ୍ରେଡିଏଣ୍ଟ ଅଛି?
ଟିକେ ଡାଲଚିନି ମାରିଦେବ ଆଉ
ଗରମ ମସଲା।
ମାଛ।
ଛାଡ଼ିକି ଭାଙ୍ଗି ଦେଇଛି ଭାଜିକି।
ବଢ଼ିଗଲା, ହଉ ଠିକ୍ ଅଛି।
ଖାଇକି ଟିକେ କୁହ କେମିତି ହେଇଛି।
ନାଇଁ, ମୁଢ଼ି ଘାଣ୍ଟ ବାହାଘରର ମେନ୍ ଆଇଟମ୍। ଭାତ ଟିକେ ହବ, ଡାଲି ଟିକେ ହବ, ମୁଢ଼ି ଘାଣ୍ଟ ଟିକେ ହବ, ପୁଣି ମାଛ ମାଂସ ତ ଯାହା ହବା କଥା ହବ, ମୁଢ଼ି ଘାଣ୍ଟ ନହେଲେ ହବନି।
ଭାତ।
ଦେଖିବା, ମୁଢ଼ି ଘାଣ୍ଟ ବହୁତ ଦିନ ପରେ ବନେଇଛି ନା।
ହଁ, ବହୁତ ଦିନ ପରେ। ତମର ବହୁତ କିନ୍ତୁ ଫେଭରେଟ୍ ନା?
ଓ ମାଇ ଗଡ୍, ବଢ଼ିଆ ହେଇଛି,
ମୋର ତ ହେଲେ ଚଳିବ, ତମକୁ ବହୁତ ବେଶୀ ଭଲ ଲାଗେ।
ଜବରଦସ୍ତ। ଏ ଭାଇ, କ'ଣ ଟେଷ୍ଟ କରୁଛ ମ?
ହୁଁ।
ହଁ, ଭୁବନେଶ୍ୱର ପୁରା ମାର୍କେଟ ଆଉ ମାନେ ମାଛଟା ଆକ୍ଚୁଆଲି ମାନେ ଗୋଟେ 4ରୁ 5 କେଜି ମାଛଟା ତା ମୁଣ୍ଡ ଆଜି ଅଣା ହେଇଛି। ଭାଇ, ଜବରଦସ୍ତ।
5 କେଜି କହୁଥିଲା ପରା, 5 କେଜି ମାଛଟା ପରା।
5 କେଜି ମାଛଟା, 5 କେଜି ରୋହି, ତା ମୁଣ୍ଡ ମାନେ ଅଧାରେ କରାହେଇଛି ନା?
ବଡ଼ ମାଛଟା।
କେତେ ପକେଇଛ?
ହଁ, ସେତିକି ତ ଭାଜୁଥିଲି ତ ଅଧା।
ବହୁତ ବଢ଼ିଆ ହେଇଛି, ଏକ୍ସିଲେଣ୍ଟ।
ଆଚାର ଦେବି?
ଆଚାର ଦରକାର ନାହିଁ, ତା ପାଇଁ କିଛି ଦରକାର ନାହିଁ। ମୁଢିଘାଣ୍ଟ ଭାତ ମସ୍ତ, ସବୁ ଖାଇବା। ଖାଇବା ଷ୍ଟାର୍ଟ କର।
ଖାଇବା ଷ୍ଟାର୍ଟ କଲିଣି ବା, ବଢ଼ିଆ ଲାଗୁଛି। ରୁହି ଖାଇବ ଆକୁ?
ରୋହି ବି ଆଜି ଖାଉଛି ନା, ରୁଟି ଆଉ ସେ ଡାଲି ଖାଉଛି। ରୋହି ବି ଖାଉଛି ଆଜି, ରୋହି ବି ଭଲ ଲାଗୁଛି।
ହଉ, ମସ୍ତ ବାସ୍ନାଟା ଆସୁଛି ମ, ସେଇ ବାସ୍ନାଟା ପୁରା ଆସୁଛି।
ସେ ଡାଲଚିନି ପକେଇ ତମେ କହିଲି ଡାଲଚିନି ପକେଇଲେ ଆସିବ, ଡାଲଚିନି ଖେଳ ଆସିବ ହେଲା।
ସତରେ ନିଜକୁ ବୁଝିପାରୁନି, ପୁରା ଗାଁ ଭୋଜି ଖାଇଲା ଭଳିଆ ଲାଗୁଛି।
ତମେ ମାନେ ଗାଁରେ ପୁରା ମାନେ ଯୋଉ ପଣ୍ଡା ରୋଷେଇ ସେଇ ଷ୍ଟାଣ୍ଡକୁ ପଳେଇ ଆସିଲାଣି।
ଫ୍ରେଣ୍ଡସ୍, ତ ଚାଲନ୍ତୁ ମୁଁ ଆଜି ଲାଷ୍ଟ ଭିଡ଼ିଓରେ ଯେଉଁମାନେ ଗିଭ୍ ଆୱେ ପାଇଁ ଏଣ୍ଟର କରିଛନ୍ତି ତାଙ୍କ ନାଁ ନେଇଯାଉଛି। ତ ଫାର୍ଷ୍ଟ ହେଉଛନ୍ତି ବିଶ୍ୱସିତା ସିଂ, ସେକେଣ୍ଡ ହେଉଛନ୍ତି ସବିତା ବେହେରା, ଥର୍ଡ଼ ହେଉଛନ୍ତି ତେଜସ୍ୱିନୀ ଶକ୍ତି ସ୍ୱରୂପିଣୀ, ଫୋର୍ଥ ହେଉଛନ୍ତି ସ୍ୱାତି ଚୌଧୁରୀ, ଲାଷ୍ଟ ହେଉଛନ୍ତି ମଞ୍ଜୁଶ୍ରୀ ବେହେରା। ତ ଫ୍ରେଣ୍ଡସ୍, ଏଇଟା ଏତିକି ଲୋକ ହିଁ ଗିଭ୍ ଆୱେ ପାଇଁ ଏଣ୍ଟର କରୁଛନ୍ତି। ନେକ୍ସଟ ଭିଡ଼ିଓଟାକୁ ଦେଖିବାକୁ ଜମାରୁ ବି ଭୁଲିବେନି, because next ଭିଡ଼ିଓରେ ଆମେ ଆନାଉନ୍ସ କରିବା କି କେଉଁମାନେ ହେଉଛନ୍ତି ଗିଭ୍ ଆୱେର ୱିନର୍ ସବୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ପାଇଁ ରହୁଛି, ବାଏ।